କୃଷ୍ଣା ଭାଇ, କୃଷ୍ଣା ଭାଇ, କୃଷ୍ଣା ଭାଇ।
ଉଠ ମା, ଉଠ। ରାନୀ, ଉଠ।
ରାନୀ, ଏ ରାନୀ,
ଉଠ ମା। ତୋ ମା ଡାକୁଛି, ଉଠ ମା।
ଏଇ ଏଇ, ଉଠ ରାନୀ, ଉଠ ରାନୀ, କଥା କହ। ଏ ରାନୀ, ଏଇ ମୋ ସୁନା ଭଉଣୀଟା ପରା, ଉଠ ରାନୀ, ରାନୀ, ଏ ରାନୀ, ଉଠ, ଉଠ ରାନୀ। ମାଉସୀ, ଏସବୁ କଣ ହେଇଗଲା?
ତୋ ମଉସାକୁ ବଞ୍ଚେଇବା ପାଇଁ ସେ ଏମଏଲଙ୍କ ପାଖକୁ ଯାଇଥିଲା।
ଭାଇ, ଷ୍ଟ୍ରାଇକ୍ ପାଇଁ ସବୁ ରେଡି। ହଁ ଭାଇ। ଭାଇ, ସେ ଆସିଲେଣି।
ନମସ୍କାର ସାର୍।
ହଁ।
ମୋ ବାପାଙ୍କ ଦେହ ବହୁତ ଖରାପ, ମୋତେ କିଛି ଟଙ୍କା ସାହାଯ୍ୟ କରନ୍ତୁ।
ଠିକ ଅଛି, ମୁଁ ତୁମକୁ ଗୋଟେ କାମ ଦଉଛି, କରିପାରିବ?
ହଁ, ମୁଁ କରିପାରିବି। ମୋ ବାପାଙ୍କୁ ଭଲ କରିବାକୁ ହେଲେ ମୁଁ ସବୁକିଛି କରିପାରିବି।
ମୋତେ ମୋର ପ୍ରିୟ ଜନତାଙ୍କର ଭୋଟ ଦ୍ୱାରା ଜିତି ଏମଏଲଏ ହେବା ଦରକାର। କାଲିଠୁ ଆମ ନିର୍ବାଚନ ମଣ୍ଡଳୀରେ ଷ୍ଟ୍ରାଇକ୍ ଆରମ୍ଭ ହେଉଛି। ଏହି ଷ୍ଟ୍ରାଇକ୍ରେ ତମକୁ ଏଇ ବନ୍ଧୁକରେ ନିଜକୁ ଆତ୍ମହତ୍ୟା କରିବାର ଧମକ ଦେବାକୁ ପଡ଼ିବ। ଆଉ ଏଇ କାମ ପାଇଁ ମୁଁ ତୁମକୁ 2 ଲକ୍ଷ ଟଙ୍କା ଦେବି।
ନା ମୁସ୍ତାକ ଭାଇ, ସେ ଅଭିନୟ ମୋତେ କରିଆସିବନି। ଯଦି ଭୁଲରେ ଗୁଳି ଫୁଟିଗଲା ତାହେଲେ ମୁଁ ମରିଯାଇପାରେ।
ଦେଖ, ତୁମର କିଛି ବି ହବନି। ମୋ ବନ୍ଧୁକରେ ଗୁଳି ଫୁଟିବନି, ତେଣୁ ତୁମର କିଛି ବି ହବନି। ଟିକେଟ ପାଇଁ ହାଇକମାଣ୍ଡଙ୍କ ଉପରେ ପ୍ରେସର ପକେଇବା ପାଇଁ ତୁମକୁ କେବଳ ମରିବାର ଧମକ ଦେବାକୁ ପଡ଼ିବ।
ମୋତେ ବହୁତ ଭୟ ଲାଗୁଛି ସାର୍, ମୁଁ କେବେ ଏମିତି କରିନି।
ଦେଖ ଝିଅ, ଯାହା ତମ ଇଚ୍ଛା। ତମର ଟଙ୍କା ଦରକାର, ତମ ବାପା ଭଲ ହବା ଦରକାର, ତେଣୁ ତମ ଇଚ୍ଛା। କଣ ପାରିବ ତ?
ହଁ ସାର୍, ମୁଁ ଚେଷ୍ଟା କରିବି, କାହିଁକିନା ମୋର ପଇସା ଦରକାର। ପଇସା ମିଳିଯିବ ତ?
ନିଶ୍ଚୟ ମିଳିଯିବ। ଏ ବନ୍ଧୁକ ନିଅ।
ତତେ ନ ପାଇବାରୁ ମୋ ଝିଅ 2 ଲକ୍ଷ ଟଙ୍କା ପାଇଁ ମୁସ୍ତାକ କଥାରେ ରାଜି ହେଇଗଲା। ହେଲେ ରାନୀ ବନ୍ଧୁକ ଦେଖି ଧମକ ଦେଲା ବେଳେ ମୁସ୍ତାକର ଲୋକମାନେ ସତରେ ତାକୁ ଗୁଳି କରିଦେଲେ।
ମୁସ୍ତାକ, ତତେ ଛାଡ଼ିବିନି। ମୁସ୍ତାକ, ତତେ ମୁଁ ଛାଡ଼ିବିନି।
ନାଇଁ, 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 ତାଙ୍କୁ ଛାଡ଼ିଦିଅ। ନାଇଁ, ନାଇଁ, ତାଙ୍କୁ ଛାଡ଼ିଦିଅ। ନାଇଁ, ନାଇଁ, ତାଙ୍କୁ ଛାଡ଼ିଦିଅ। ନାଇଁ, ନାଇଁ, ତାଙ୍କୁ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ତାକୁ ଛାଡ଼ିଦିଅ।
ଆମ କାମରେ ଜମା ବାଧା ଦେନା। ଦେଶଭକ୍ତ ସ୍ୱାମୀକୁ ଆଗରୁ ବୁଝେଇବାର ଥିଲା ଆମ ସହିତ ନ ଲାଗିବାକୁ। ଛିଡ଼ା ହେଇଛ କଣ? ପିଟ।
ନାଇଁ, ତାଙ୍କୁ କିଛି କରନା।
ତୋ ଦେଶଭକ୍ତି ସିଏମ୍ ହୋମ ମିନିଷ୍ଟରକୁ ଭଲ ଲାଗୁନି। ତୋ ପାଇଁ ମୋ ଡାଡିର ମନ୍ତ୍ରୀ ପଦ ଚାଲିଗଲା।
ଜନତାଙ୍କ ସାମ୍ନାରେ ତୁ ତାଙ୍କ ପୋଲ ଖୋଲିଦେଲୁ। ଏବେ ତାର ହିସାବ ଆମେ ବରାବର କରିବାକୁ ଆସିଛୁ। ଆବେ ଅନେଇଛୁ କଣ ବେ? ମାର ବେ।
ଛୁଆ, ତାମାନେ ଏ ଘରେ ଆଉ ଗୋଟେ ଦେଶଭକ୍ତ ଅଛି। ଯାଇ ଦେଖୁଛି। ଆସ ଧନ, ଝୁଲି ଖେଳିବା।
ଆବେ ଛାଡ଼ ବେ।
ଆସ ଝୁଲୁରେ ବାୟା ବାୟା ପାଣି ଖାଇ ଝୁଲୁରେ ବାୟା। ଠିକ ଅଛି, ତତେ ଗୋଟେ ମୁଁ ଚାନ୍ସ ଦଉଛି। ଆମେ ଦୁଇ ଜଣ ମିଶି ଗୋଟେ ଗେମ୍ ଖେଳିବା। ସେମାନେ ତୋ ଛୁଆକୁ ଝୁଲଉଥିବେ, ସେଠି ଆମ ଲୋକମାନେ ତୋ ସ୍ୱାମୀକି ବାଡ଼ଉଥିବେ। ତୋ ସ୍ୱାମୀକି ବାଡ଼ଉଥିବା ସମୟରେ ତୁ ଯଦି ମୋ ଲୋକମାନଙ୍କୁ ଛୁଇଁଦେଲୁ ତ ଆମ ଲୋକ ଏ ଗେମ୍ରୁ ଆଉଟ୍, ଆଉ ତୋ ସ୍ୱାମୀ ସେଫ୍। ଆଉ ସେଠି ଆସି ତୋ ଛୁଆକୁ ଛୁଇଁଦେଲୁ ତ ଛୁଆ ବି ସେଫ୍। ଆଉ ଜଣ ଜଣ କରି ଆମ ଲୋକଙ୍କୁ ଛୁଇଁଦେଲୁ ତ ଟୋଟାଲ ଗେମ୍ରୁ ଆଉଟ୍, ଆଉ ତୋ ଫ୍ୟାମିଲି ଟୋଟାଲ ସେଫ୍।
ହଁ, ମୁଁ ଖେଳିବି। ହଁ, ମୋ ଛୁଆକୁ କିଛି କରିବନି, ମୋ ସ୍ୱାମୀକୁ କିଛି କରିବନି।
ବାୟା ପାଣି ଖାଇ।
ମୁଁ ତମ ଗୋଡ଼ ଧରୁଛି।
ଆବେ ତପନ ଦେଖ ବେ କଣ ହଉଛନ୍ତି ଏବେ, ଘଇତା ମାଇପ ଦି ଜଣ।
ତମେ ମୋ ଛୁଆକୁ ମାରିଛ, କଣ ପାଇଁ ମାରିଛ ମୋ ଛୁଆକୁ କୁହ? ମୁଁ ତମମାନଙ୍କୁ ହାତ ଯୋଡୁଛି।
ଆବେ ଦେଖ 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 ଦେଖ, ଆବେ କଣ ହଉଛନ୍ତି ଦେଖ ବେ।
ଗାନ୍ଧିଜୀ,
ଆବେ ମୁସ୍ତାକ, ଚାଲ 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 ଚାଲ।
ଗାନ୍ଧିଜୀ, ଏ ଗାନ୍ଧିଜୀ, ଉଠ ବେଟା ଉଠ। ସନ୍ଧ୍ୟା, ଏ ସନ୍ଧ୍ୟା, ଏ ସନ୍ଧ୍ୟା ଉଠ, ଏ ସନ୍ଧ୍ୟା ଉଠ, ସନ୍ଧ୍ୟା ଉଠ। ଏ ଗାନ୍ଧିଜୀ ଉଠ ରେ, ତୋ ବାବା ଡାକୁଛି, ଉଠ, ତୋ ବାବା ଡାକୁଛି ରେ। ସନ୍ଧ୍ୟା, ତମେ ବି କଣ ଅଭିମାନ କରିଛ? ଉଠ ସନ୍ଧ୍ୟା, ଆଖି ଖୋଲ ସନ୍ଧ୍ୟା। ତମମାନଙ୍କୁ ଛାଡି ମୁଁ ଏକୁଟିଆ କେମିତି ବଞ୍ଚିବି? କଣ ହେଇଗଲା ସବୁ?